ଆସିଗଲା ଆସିଗଲା ଯୋଗେଶ ଜୋଜର କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଜୋଜର comedy express express, comedy express express, comedy express express.
ଇବା, ଇ କାଇଁ ଯାଉଛି? ଫେର୍ ଡିସ୍ ଛୋଟାଟେ ଧରିଛି ହାତେ। ବେଟା ଆସୁ ର, ପଚରାମି।
ଡିକେ ସାଙ୍ଗେ ଫେର ପଙ୍ଗା, ତାକୁ ପୁରା କରିଦେମି ନଙ୍ଗା, ନାଇଁ ଚିହ୍ନି ମତେ।
ଓ ଡିକେ ଭାଇ, କାଇଁ ବାହାରିଲ ହୋ?
ଆରେ ୟାର, ଇମାନେ ମତେ ଡିସ୍ ମାରିଦେବେ। ଆଁ, ମୁଇଁ ତାକୁ ଏତେ ଲାଗି ଡିସ୍ ଛତା ଧରିକି ଯାଉଛେ, ବତାମି କି କେନ୍ତା ଡିସ୍ ମରା ଯାଏସି ଯେ, ବୁଝୁଛୁ ନା?
ତମକୁ ଡିସ୍ ମାରିଲେ ଯେ ତମେ ତାହାକୁ ଡିସ୍ ଛତାଟି ମାରି ଯାଉଛ?
ଆର୍ କାଣା ସେ ତେ ଏମାନେ ଡିସ୍ ମାରବେ? ଆରେ ଉଭେଇ ଦେମି, ଗାୟବ କରିଦେମି, ମିଷ୍ଟର ଇଣ୍ଡିଆର ଘଡ଼ି ପିନ୍ଧେଇ ଦେମି ଯେ ଲୋକ ଖୋଜୁଥିଲେ ବି ନାଇଁ ମିଲନ, ବୁଝୁଛୁ ନା? ଆରେ ମୁଇଁ ଯେତେ ଥର ଭିତରୁ ବାହାରଲି ନ କିନି, ହେତେ ଥର ଏମାନେ ତ ଓଡ଼ିଶା ବାହାରକେ ନେଇ ଯାଇଥିବେ ନ, ବୁଝିଲୁ ତ? ଚାରି ଥର ଲାଇଭ୍ ଆସମି ଯେ ମୋର୍ ଫ୍ୟାନ୍ ମାନେ ଭାଗେ ମତେ ହୁଡ଼ି ଦେସନ୍ ଯେ ଚଲବା, ହେନ୍ତା ଥିସନ୍ ହକରିଆ ମାନେ ଦୁଇ ଚାରିଟା ତ ଥିସନ୍ ଯେ।
ଆଚ୍ଛା।
ଆରେ ହେଣ୍ଡୁଆ ସାଙ୍ଗେ ଝୁରି ଭଜା, ମୋର୍ ଗଲି ଥି ମୁଇଁ ରଜା, ବୁଝଲୁ କି ବୁଝାମି?
ଡିକେ ଭାଇ, ନାଇଁ ବୁଝିପାରିଲି ହୋ।
ନା ବୁଝିପାରିଲୁ?
ନାଇଁ।
ଆରେ ନାଇଁ ବୁଝିପାରିଲୁ ତୁଇ? ଏ ଇଆଡ଼େ ଦେବ ଦେଖ, ଇଟା ହଉଛେ ହେଣ୍ଡୁଆ।
ହଁ।
ହେଲା?
ହଁ।
ହେଣ୍ଡୁଆ।
ହଁ।
ହେଣ୍ଡୁଆ ସାଙ୍ଗେ ସୁଖା ଝୁରି। ଝୁରି ଜାଣିଛୁ ନା?
ହଁ।
ହେଣ୍ଡୁଆ ସାଙ୍ଗେ ସୁଖା ଝୁରି ଯେତେବେଳେ ମିଶି କାଣା ଆସି ଝୁରି ଚଟନି, ବୁଝିପାରିଲୁ କି ନାଇଁ?
ହଁ।
ଝୁରି ଚଟନି।
ହଁ।
ଆଉ ଇଟା ହଉଛେ ଆମର ଗଲି।
ହଁ।
ଇଟା ଆମର ଗଲି।
ହଁ।
ଆମର ଗଲା ଗଲିର ତୋରା ଆଟକେ ଲାଗିକିରି ମୁଇଁ ଏକଲା ଯେହେତୁ ପିଲାଟେ, ହେରା ପିଲାଟେ ଅଛେ ବୋଲେ ଆମର ଗଲିର ରଜାଟା ମୁଇଁ ଆଏ। ବୁଝିପାରିଲୁ କି?
ହେଁ, ନାଇଁ।
ନାଇଁ ବୁଝିଲୁ ବୋଲେ ଆଉ ଥରେ ବୁଝାମି ଭାଇ।
ଆଉ ଥରେ ବୁଝାବ? ହଁ ଦାଦା, ଟିକେ ବୁଝିଲି।
ବୁଝିଲୁ ତ?
ହଁ।
ବୁଝିଗଲୁ ତ?
ହଁ, ପୁରା।
ବୁଝିଗଲୁ? ଦେଖ, ବୁଝିଗଲୁ ନା? ବୋଲେ ତୁଇ ଯା ଭାଇ।
ହଁ, ବୁଝିଲି।
ବୁଝିଗଲୁ, ଯାହା ବି ବୁଝିଗଲୁ, ଏଟା ମେନ୍ ଜିନିଷଟା ବୁଝିଲୁ। ବୋଲେ ଗୁଟେ କାମ କର, ଧର ମୂଲା, ଯା ଘର ପଲା। ଆରେ ମୁଇଁ ଯାସି, ମତେ ଯେନ୍ ଡିସ୍ ମାରୁଛନ୍ ତାକୁ ଟିକେ ଭଲ୍ କରି ମାରବାର୍ ଲାଗି ହେଲା। ଡିକେ ସାଙ୍ଗେ ପଙ୍ଗା କରିଦେମି ପୁରା ନେଙ୍ଗା।
ଚାଲ ଘର ପଲା, ଆଜ ନୁ ତୋର ମାଲ ବେଟା ମୋର।
ଜୁଆର ସବକେ।
ସବକେ? ମୁଁ ତ ଏକଲା ଅଛେ, ସବକେ।
ମୁଇଁ ଆଇଡିବି ବାବା ପିଲା, ମୁଇଁ ସଞ୍ଜୟ ଦତ୍ତ ହଗେ ଦେମି ବତ ବତ।
ବୁଝଲୁ করে ନାତି।
ମୋର୍ ସାଙ୍ଗେ ଲାଗବୁ ବୋଇଲେ ଫୁଟକି ଦେମି ତୋର ମୁଡ଼ର ଜଟ। ଚଲବା ତ?
ଚଲିଥିତା, ବାକି ଜହ ଫାଟିଛି, ନାଇଁ ଚଲେ।
ସିଓ ଯେତେ ବଡ଼ ହେଲେ ବି ରସି କେଲା ତଲେ।
ଚଲିଥିତା, ବାକି ଏତ୍କି ଫାଟିଛେ, ଇଟା ନାଇଁ ଚଲେ।
ଆରେ ବାବେ, ବ୍ୟାଙ୍କ ବାଲା ଚଲଉଛନ୍ ବାବେ, ତୁଇ ଗୋଟେ ଦୁକାନ ବାଲା ନାଇଁ ଚଲାବ ବାବେ? ଦେଖ ଦେଖ।
ଯେ ବ୍ୟାଙ୍କ ଇଟା ଆମର ଦୁକାନ ହେ, ଛୋଟିଆ ମୁଟିଆ ଦୁକାନ ହେ, ନାଇଁ ଚଲେ।
ଆଚ୍ଛା ବାବେ, ଗୋଟେ କାମ କର, ତୁଇ ମୋର୍ ଖାତାରେ ଲିଖିଦେ ବାବେ, ବୁଝିଲୁ?
ଖାତା? ଆଘରଟା ତ କେତେ ବାକି ରହିଲାନ, ଆର୍ ଫେର୍ ଆଘରଟା ଏତ୍କି ବାକି ରହିଲା, କେଣ ଖାତା ଦି ଲେଖ୍ମି? ନା ହେଇପାରେ।
ତୁଇ ଗୋଟେ କାମ କର ବାବେ, ଏନ୍ତା ହେଲେ ତୁଇ ମୋର୍ ଘରକେ ପଲେଇ ଆସୁ, ହିସାବ କିତାବ କରିଦେମା ବାବେ, ଓକେ?
ତୁମର ସାମାନ ନେଇ ଆବ ଏଇ ଦୁକାନକେ, ଆର୍ ମୁଇଁ ପଇସା ଲେଖି ତୁମର ଘରକେ ଫେର୍ ଯିମି, ମୁଇଁ ନାଇଁ ଯାଇପାରେ। ତୁଇ ପଇସା ନିଜେ ଆନିକରି ଇନୁ ଦେବୁ।
ଠିକ୍ ଅଛେ ବାବା, ନା ତୋର ଦୁକାନ ନା ମୋର୍ ଘର, ତୁଇ ହନୁମାନ ମନ୍ଦିର ଛକେ ପଲେଇ ଆବ ବାବା, ବୁଝିଲୁ? ତୋର ଘରନୁ ବି 1.5 କିଲୋମିଟର ପଡ଼ବା ଆର୍ ମୋର୍ ଘରନୁ ବି 1.5 କିଲୋମିଟର ପଡ଼ବା। ହେନ ଆମେ ହିସାବ କିତାବ କରିଦେମା ବାବେ, ବୁଝିଲୁ? ଠିକ୍ ଅଛେ ବାବେ।
अरे पकड़ने की बात छोड़, अपन को कोई टच भी नहीं कर सकता, समझे?
चियो बाबा।
अरे तू क्या समझेगी छोटी?
Baba is back again.
ସାଲା ଏଟା କେନ୍ତା ଭରସନ୍ ଯେ ଦେଖ ତ, ମୁଇଁ ବାଇକ୍ ସ୍କୁଟି ଚଲାଲା ଲୋକ, ଏଟା ଗୋଟେ ହଇରାଣ ହେଇଗଲି ନ ମୁଇଁ।
ଇ କାଁ କରୁଛି? ଓକେ। ଆରେ ଭାଇ, କାଁ କରୁଛୁ ବୋ?
ଆରେ ଜୟ ଶ୍ରୀରାମ ଦା, ଏଟା ଘାଣ୍ଟି ହେଇଗଲି ନା ଦା ପୁରା ମୁଇଁ। ସେ କେନ୍ତା କାଣା କରସନ୍ ଏଟା ଦେଖ ତ, ମୁଇଁ ସ୍କୁଟି ବାଇକ୍ ଚଲାବା ଲୋକଟା, ମତେ ନାଇଁ ଆସେ ଦା, ଦେଖ ତ ଦା କେନ୍ତା କାଣା
ପମ୍ପ ଭରି ନାଇଁ ଜାନି? ଆରେ ପମ୍ପ କେନ୍ତା ଭରସନ୍ ଦେ, ମୁଇଁ ବତଉଛେଁ।
ହଁ ଦା।
ପହଲା ଏଟା ଗୋଡ଼ ଏନ୍ତା ଥୁଇବୁ।
ହଁ ଦା।
ଘିଚି କରି ଦେ, ଜାକି ଦେ। ଜାକି କରି ଦେ, ଘିଚି ଦେ।
ହଁ ଦା।
ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ। ଗମା ଗମ ଗମ, ଗମା ଗମ, ଗମା ଗମ। ହେଲା, ବୁଝି ପାରଲୁ ତ କେନ୍ତା ମାରସନ୍ ଯେ?
ହଁ ଦା।
ଚାଲ, ମାର। ଘିଚି କରି ଦେ, ଜାକି। ବେଡ଼ା ପାଡୁଛେ, ଝାଡ଼ା ନୁହେଁ ଯାଉ। ହଗା ହଗି ତ ଟାଇମ୍ ଥି କରତୁ ବୋ, ଏତ୍କି ବ୍ୟସ୍ତ ଯେ ଝାଡ଼ା ବି ଯିବାର ନାଇଁ। ପମ୍ପ ମାରଲା ବେଲେ ନାଇଁ ପାଡ଼ବୁ? ଇଆଡ଼େ ପମ୍ପ ଯିବାର କଥା, କେନ୍ ଆଡ଼େ ପମ୍ପ ଯାଉଛି। ବାକି କଥା ଛାଡ଼, ମୁଇଁ ତ ଯାଏସି। ଇ ବୁଆ ତ ସମକୁ ଡାକିଥିଲେ କାଏଁ ଯେ GRM ଦାଦା, ଯିବାର କେ ପଡ଼ବା। ଇ ବୁଆ। ହଁ ବାବା, ତମର ବାବାର ଜୁବାନଟା ଜୁବାନ ହେ, ଜାନି ପକାଲ ନା? ଓକେ ବାବା। ଆରେ ବାବା ମାନେ, ଜୟ ମହାକାଲ। ଆର୍ କେନ୍ତା ଅଛ ସବେ? ଜୟ ମହାକାଲ ଦା। ହଁ, ଆରେ ଦା।
ଜୁହାର ସବକେ ବାବା।
ଆଏ, ମୁଇଁ ଏକଲା ଅଛେଁ ଆଉ ବାବା ସବକେ ଜୁହାର କହୁଛନ୍, ବୋଧେ ଅଲଗା ଧୁନ୍ ଥି ଅଛନ୍। ଟିକେ ଭାଇ, ଡିସ୍ ଆଣ୍ଟିନା ଧରିକିରି କାହିଁ ବାହାରଲ?
ନାଇଁ ଦା, ଆକ୍ଚୁଆଲ କଥା କାଣା କେଁ, ମତେ ଡିସ୍ ମାରଲେ ବେଲେ ମୁଇଁ ଡିସ୍ ଆଣ୍ଟିନା ଧରିକିରି ପଲେଇଥିଲି ଦା। ସରି ଦା, ବାକି ତୁମେ ମୋର୍ ସିନିୟର ଦା, ମୁଇଁ ବଡ଼ ମାନଙ୍କର, ତୁମେ ଦାଦା ମାନେ ଜାଣା କହେବ, ମୁଇଁ ତୁମର କଥା କେବେ କାଟେ ନା ଦା। ମୁଇଁ ଖାଲି ଏତ୍କି କହେମି, ନଜର ପକାଲେ ବି ଆମକୁ ନାଇଁ ପଡ଼େ ଫରକ, ଦୁଶ୍ମନୀ ନେଲେ ମୁହେଁ ମାରମୁ କଚ କଚ।
ଏ ବାବା, ଏ ଲାଇନ୍ ଟିକେ ଇଆଡ଼େ ସିଆଡ଼େ ହେଇଗଲା କାଇଁ ବାବା?
ଆରେ ବାବା, ରାଇମିଂ କେ କାଣା ଧ୍ୟାନ ଦଉଛ? ଏନ ମୁଇଁ ତୁମକୁ ରାଇମିଂ ଶୁନାବାର୍ ଲାଗି ନାଇଁ ଆସି। ମୁଇଁ ଖାଲି ତୁମକୁ ଗୁଟେ କଥା କହେବାର୍ ଲାଗି ଆଇଛେଁ। ବାବା, ଆଗ ପଛ୍ କେ ଭାବିକରି ଜାଣା ବି କରୁଛ, ଟିକେ ଥାକି ଥାକି, ଥାକି ଥାକି, ଥାକି ଥାକି କର। ଯଦି ହଡ଼ବଡ଼ି କରବ ନା ବାବା, ଗଡ଼ବଡ଼ି ହେବା, ଏଟା ମୁଇଁ କହୁଛେଁ ତୁମକୁ। ନାହେଲେ ମୁଇଁ ଫେର୍ ଉମା କାକାର ଗାନା ବଜାମି ଯେ ଅଟୋମେଟିକ୍ ତୁମେ ଥାକି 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 ନାଚବ, ଆର୍ ଅଥା ହେଲା ପରେ ଫେର୍ ଥାକି ଥାକି ନାଚବ। ଦେଖ ବାବା, ମୁଇଁ କହି ଦଉଛେଁ ଗୁଟେ କଥା। କାଁ କରି ବେଲେ ଜାନୁଛ ତ, ବେସ୍ ବେସ୍ ହେଲା।
ବେସ୍ ବେସ୍ ହେଲା।
ତ ତୁମକୁ ଗୁଟେ କଥା କହୁଛେଁ ବାବା, ଦେଖ, ଆମର୍ ର୍ୟାପ୍ କଲଚର୍ ଭିତରେ ଆମର୍ ଡିସ୍ ଗୁଟେ ବୋଲି ଜିନିଷ୍ ଅଛେ। ଡିସ୍ଟା ସେଟା ଆମର୍ ର୍ୟାପ୍ର ଗୁଟେ ପାର୍ଟ ହେ। ସେ ଡିସ୍କେ ଆମେ ର୍ୟାପ୍ ସଙ୍ଗ ଭିତରେ ରଖବାର୍ କଥା ବାବା। ସେ କଥାକେ ନେଇକରି ଯଦି ଆମେ ଘରକେ ନେମା, ସେଟାକେ ଯଦି ସୋସାଇଟିକେ ନେମା, ଆମର୍ ଇ ଭିତରର୍ କଥାଟାକେ ଆମେ ର୍ୟାପ୍ ସଙ୍ଗରେ ଡିସ୍ ମରାମରି ହଉନା ବାବା, କେନ ଭେଟଲେ ମରାମରି ହେଇ ବସମା ବୋଲେ ତ ଆମର୍ ର୍ୟାପ୍ କଲଚର୍ ବର୍ବାଦ ହେଇଯିବା ନା ବାବା। ବୁଝୁଛ ନା ବାବା? ମୋର୍ କଥାକେ ସମକୁ କହୁଛେଁ, ଏଟା ମୁଇଁ ଏକଲା ନାଇଁ କହେବାର୍ ବାବା।
ବାବା, ତୁମେ ର୍ୟାପ୍ କଲଚର୍କେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ କରୁଛ ବାବା। ହେଥିଲାଗି ତୁମେ ଯାହା କହବ, ହେଟା ହେବା ବାବା।
ନା ଦା, ଏଟା ତମେ ଯେନ୍ଟା କହବ, ହେଟା ହିଁ ହେବା ଦା। ତ ଏଥିରେ କାଣା ହେବା? ଆମର୍ ହି ଲସ୍ ହେବା ବାବା। ହଁ ଦା, ଖାଲି ସେ ମୁଇଁ ଟିକେ ତମର୍ ସାଙ୍ଗେ ପଛେ ଟିକେ ଭେଟମି ଦା। ଏଛେନ୍ କାଣା କେଁ ସେ ମଝିରେ ଲାଇଭ୍ ଆଇଥିଲି ବେଲେ ସେ ଦୁଇ ଚାରି ଜଣ ଭାଇମାନେ ସ୍କ୍ରିନସଟ୍ ମାରିକିରି ଆଇଛନ୍ ତ, ବୋଲେ ତାକୁ ଟିକେ ଚାହା ପିଲାବାର ଅଛି ଦା। ଯଦି ଫଲୋ କରିଥିବେ ସିଗାରେଟ୍ ପିଲାମି ଦା, ନା ତ ବାକି ବିନା ଫଲୋ ଥି ସିଗାରେଟ୍ ନାଇଁ ପିଲେଇ ପାରେ ଦା, ଖାଲି ଚାହା ପିଲାସି ଦା। ଚଲୋ, ମୁଇଁ ଏତ୍କି କହବାର୍ ଲାଗି ଆଇଥିଲି ବାବା। ଚଲୋ ରହିଲି। ଜୟ ମହାକାଲ, JRM ବାବା।
ହେଲା ଯେ, ହେଲା ଯେ, ହେଲା ଯେ।
ତୁଇ ଟେନସନ୍ ନାଇଁ ନେବୁ ବେ, ଥରେ ଲାଇଭ୍ ଆସ୍ମି ନା, ବୁଝୁଛୁ ନା, କେତେଟା ଆସ୍ବେ ଭାଇ ଯେ। ହାଁ? ବାଇକ୍ ଥି ତେଲ୍ ଭରି ଭରି ଅଥା ହେଇଯିମା, ହେତେ ପିଲା ଆସ୍ବେ, ଜାନିଛୁ ତ? ବେଡ଼ା ଲାଜୁଛେ, ମାମୁଁ ନାଇଁ ବୋଲୁ। ବୁଝଲୁ କି ବୁଝାମି?
ଆମେ କହିଲେ ଚଲବା ତ?
ଆରେ ବାବା, କହିଲି ପରେ ସବୁ ଜିନିଷକେ ଟିକେ ଥାକି ଥାକି, ଥାକି ଥାକି, ଥାକି ଥାକି। କାଁ ବୋଲଛ?
Offer, offer, offer. Popular mobile ନେଇକରି ଆସିଛେ ଆପଣମାନଙ୍କର ଲାଗି ଇ ଦଶହରା ଆଉ ଦିୱାଲୀର ବମ୍ପର ଅଫର। ଯଦି ଆପଣଙ୍କର ଘରେ ଦୁଇ ତିନିଟା ପୁରୁଣା ମୋବାଇଲ ପଡ଼ିଛେ ବେଲେ ଆଜି ହିଁ ପପୁଲାର ମୋବାଇଲକେ ନେଇକରି ଆସୁନ୍ ଆଉ ଗୁଟେ ନୂଆ ମୋବାଇଲ ନେଇକରି ଯିବେ ଫାଇନାନ୍ସରେ। ଆଉ କ୍ରେଡିଟ୍ କାର୍ଡ ଯଦି ୟୁଜ୍ କରୁଛନ୍ ବେଲେ ଅପ୍ ଟୁ 20% ତକ୍ ଡିସକାଉଣ୍ଟ ଅଛେ। ଆର୍ ଗୁଟେ କଥା, ଆଗ ଖାଲି ସମ୍ବଲପୁରରେ ଫାଇନାନ୍ସ ସିଷ୍ଟମ ଥିଲା, ଏବେ ଅଲ୍ ଇଣ୍ଡିଆର ଆପଣ ଯେନ୍ ଜାଗାର ହେଇଥିଲେ ବି ବଜାଜ ଫାଇନାନ୍ସରେ ଫାଇନାନ୍ସ ସିଷ୍ଟମ ଆଭେଲେବୁଲ୍ ଅଛି। ଆଉ ପପୁଲାର ମୋବାଇଲରେ ଆଇଫୋନର ସବୁ ମଡେଲ ଆପଣମାନେ ଆଭେଲେବୁଲ୍ ପାଇପାରବେ ୱିଥ୍ 24 ମନ୍ଥସ୍ EMIରେ। ଆଉ ଇ ବର୍ଷ ଦୁର୍ଗା ପୂଜା ଆଉ ଦିୱାଲୀର ସ୍ପେଶାଲ ଅଫର ଅଛେ, ସ୍ମାର୍ଟ ୱାଚ୍ ଓନ୍ଲି ଅନ୍ 799 ଆଉ ବ୍ଲୁଟୁଥ୍ ଇୟରବଡ୍ସ ଓନ୍ଲି 699। ଆଉ ଲେଟ୍ କାଁ କରି କଲ? ତ ଆହୁରି ବି ବହୁତ ସାରା ଅଫର ଅଛେ, ଷ୍ଟୋରକେ ଭିଜିଟ କଲେ ନିହାତି ଭାବେ ଜାଣିପାରବେ। ଆଜି ହିଁ ଭିଜିଟ କରୁନ୍ ପପୁଲାର ମୋବାଇଲ ସମ୍ବଲପୁର, ନିୟର ଆସ୍ଥା ନର୍ସିଂ ହୋମ, ବୁଢ଼ା ରଜା। ଇ ଦଶହରା ଆଉ ଦିୱାଲୀ ପପୁଲାର ବାଲି। ହଁ, ହ୍ୟାଲୋ, ଇ ପପୁଲାର ମୋବାଇଲକେ ଟିକେ ଆଇଥିଲି ବୋ, ଦଶହରାର ଅଫର ଚାଲିଛେ ତ।